ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଲଘୁଚାପ। ଦକ୍ଷିଣ ପୂର୍ବ ବଙ୍ଗୋପସାଗର ପାର୍ଶ୍ୱବର୍ତ୍ତୀ ଆଣ୍ଡାମାନ ସାଗରରେ ସୃଷ୍ଟି ହୋଇଛି ଘୂର୍ଣ୍ଣିବଳୟ। ପ୍ରଭାବରେ ଆସନ୍ତାକାଲି କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ଲଘୁଚାପ ସୃଷ୍ଟି ହେବ। ହେଲେ ଲଘୁଚାପର ପ୍ରଭାବ କେଉଁଠି ରହିବ, ତାହା ଏବେ ଆକଳନ କରାଯାଇ ନାହିଁ। ସାରା ରାଜ୍ୟରେ ଏବେ ପାଗ ମୁଖ୍ୟତଃ ଶୁଖିଲା ଥିବା ବେଳେ ତାପମାତ୍ରା ସ୍ୱାଭାବିକଠୁ 1ରୁ 2 ଡିଗ୍ରୀ ଉପରେ ରହୁଛି। ତେବେ ପଶ୍ଚିମା ଝଡ଼ ପ୍ରଭାବରେ ଆସନ୍ତା 2 ଦିନ ପର୍ଯ୍ୟନ୍ତ ରାଜ୍ୟର କିଛି ଜିଲ୍ଲାରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। କାଲିଠୁ 22 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ପାଗ ଶୁଖିଲା ରହିବ ବୋଲି ସୂଚନା ମିଳିଛି। 23 ତାରିଖ ପରେ ଉପକୂଳ ଓଡ଼ିଶାର ପୁରୀ, ଖୋର୍ଦ୍ଧା, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ନୟାଗଡ଼ ଆଦି ଜିଲ୍ଲାରେ ବର୍ଷାର ପରିମାଣ ବଢ଼ିପାରେ। ଯଦି ଲଘୁଚାପ ଘନୀଭୂତ ହୁଏ ଓ ଓଡ଼ିଶା ଉପକୂଳକୁ ଆସେ, ତେବେ ବର୍ଷାର ପରିମାଣ ଅଧିକ ରହିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଲଘୁଚାପ ପ୍ରଭାବରେ ଓଡ଼ିଶାରେ କେତେ ପରିମାଣର ବର୍ଷା ହେବ, ସେ ନେଇ ଆଇଏମ୍ଡି ସୂଚନା ପ୍ରଦାନ କରିନାହିଁ। କିନ୍ତୁ ଅନ୍ୟାନ୍ୟ ମଡେଲଗୁଡ଼ିକର ଆକଳନ ହିସାବରେ ଲଘୁଚାପ ଆହୁରି ଅଧିକ ଘନୀଭୂତ ହେବାକୁ ପାଗ ଅନୁକୂଳ ରହିଛି। ଯଦି ତାହା କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହୋଇ ଦକ୍ଷିଣ ଓଡ଼ିଶା, ଆନ୍ଧ୍ରପ୍ରଦେଶ ମୁହାଁ ହେବ, ତେବେ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶା ସମେତ ଉପକୂଳ ଓ ସଂଲଗ୍ନ ଜିଲ୍ଲାରେ ବର୍ଷା ହୋଇପାରେ। ଯଦି ତାହା ପଶ୍ଚିମବଙ୍ଗ, ବାଂଲାଦେଶ ମୁହାଁ ହୁଏ, ତେବେ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶା ସମେତ ଉପକୂଳ ଓଡ଼ିଶାର କିଛି ଜିଲ୍ଲାରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ।
अभी फोरकास्ट हमारा जो है, नेक्स्ट 24 आवर्स में हमारा नॉर्थ कोस्टल उड़ीसा का डिस्ट्रिक्ट जैसे बालासोर, भद्रक, जाजपुर, केंद्रपाड़ा, भद्रक, जगतसिंहपुर, कटक और सुंदरगढ़, देवगढ़, केउंझर, मयूरभंज, गजपति, गंजाम, कंधमाल, रायगड़ा, ये सब डिस्ट्रिक्ट के अंदर में एक दो जगह करके बारिश का पॉसिबिलिटी है। और 20 से 22nd तक, मीन्स 20 अक्टूबर से 22 अक्टूबर तक सभी जिला में ड्राई वेदर रहने का ही संभावना है। और 23-24 अक्टूबर में कोस्टल उड़ीसा का डिस्ट्रिक्ट्स में एक दो जगह करके बारिश हो सकता है। अभी मैक्सिमम टेम्परेचर व डे टेम्परेचर में और मिनिमम टेम्परेचर में भी हमारा ज़्यादा चेंजेस होने का पॉसिबिलिटी नहीं है। भुवनेश्वर सिटी में हमारा आज पार्टली क्लाउड स्काई रहने का ही चांसेस है और मैक्सिमम टेम्परेचर 34 का आसपास, मिनिमम टेम्परेचर कल 24 का आसपास रहने का ही चांसेस है।
ଅଧିକ ଆଲୋଚନା ପାଇଁ ଆମ ସହିତ ଶତ୍ରୁଘ୍ନ ବିଶ୍ୱାଳ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଶତ୍ରୁଘ୍ନ, ଦଶହରାରେ ହାଲକା ବର୍ଷା ନେଇ ଅନେକ ପାଣିପାଗର ମଡେଲ ଆକଳନ କରୁଛନ୍ତି, କିନ୍ତୁ ଏ ଯେ ଆଇଏମ୍ଡି ପକ୍ଷରୁ କୌଣସି ଆଲର୍ଟ ନାହିଁ।
ଦେଖନ୍ତୁ, ବର୍ତ୍ତମାନ ଯୋଉ ଘୂର୍ଣ୍ଣିବଳୟଟି ସୃଷ୍ଟି ହେଇଛି ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଏବଂ ଆଣ୍ଡାମାନ ଏବଂ ଏହାର ଆଖପାଖ ଅଞ୍ଚଳରେ, ତାହା ପ୍ରଭାବରେ ଆସନ୍ତା କାଲି ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, ଯାହା ଫଳରେ କି ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ଯଥେଷ୍ଟ ସମ୍ଭାବନା ରହିଛି ଓଡ଼ିଶାରେ। କିନ୍ତୁ ବର୍ତ୍ତମାନ ଯୋଉ ପଶ୍ଚିମା ଝଡ଼ ରହିଛି ବା ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ରହିଛି, ତା ଫଳରେ ଆଜି ଦକ୍ଷିଣ ଓଡ଼ିଶାର ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ, କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ଏଇ ଯୋଉ ଜିଲ୍ଲା ଗୁଡ଼ିକ ରହିଛି, ସେଇ ଜିଲ୍ଲା ଗୁଡ଼ିକରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା, କିଛି ସ୍ଥାନରେ ଘଡଘଡି ବିଜୁଳି ସହିତ ବର୍ଷା ହେବାର ସମ୍ଭାବନା ରହିଛି। ତା ସହିତ ଆସନ୍ତା କାଲି ଠାରୁ ରାଜ୍ୟରେ ପାଗ ଶୁଖିଲା ରହିବ ମୁଖ୍ୟତଃ। ବିଶେଷ କରି 20, 21 ଏବଂ 22, ଏ 3 ଦିନ ରାଜ୍ୟର କୌଣସି ଜିଲ୍ଲାରେ ବର୍ଷାର ସମ୍ଭାବନା ନାହିଁ। ଯଦିଓ 20 ତାରିଖ ସନ୍ଧ୍ୟା ଭିତରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, ତାହା ଓଡ଼ିଶା ଠାରୁ ଯଥେଷ୍ଟ ଦୂରରେ ବା କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହେବ। ପାଖାପାଖି 500 କିଲୋମିଟର ଓଡ଼ିଶାରୁ ଦୂର ରହିଛି। ତେଣୁ ତାର ପ୍ରଭାବ ଓଡ଼ିଶା ଉପରେ ପଡିବ ନାହିଁ ଏବଂ 23 ତାରିଖ ବେଳକୁ ତାର ପ୍ରଭାବ ସାମାନ୍ୟ ପଡିପାରେ। ଯେହେତୁ ଲଘୁଚାପଟି ବର୍ତ୍ତମାନ ସୃଷ୍ଟି ହେଇନି, ଲଘୁଚାପ ସୃଷ୍ଟି ହେବା ପରେ ତାର ତୀବ୍ରତା ଏବଂ ତାର ଗଭୀରତା କେତେ ରହିବ, କୋଉ କୋଉ ଅଞ୍ଚଳରେ ତାର ପ୍ରଭାବ ପଡିବ ଏବଂ ତାର ଗତି କୁଆଡେ ରହିବ, ତାର ଚିତ୍ର ସ୍ପଷ୍ଟ ହବ। ଯଦି ଲଘୁଚାପ କ୍ଷେତ୍ରଟି ବାଂଲାଦେଶକୁ ଅତିକ୍ରମ କରେ, ତେବେ ଉତ୍ତର ଓଡ଼ିଶାର ଯୋଉ ଜିଲ୍ଲା ଗୁଡ଼ିକ ରହିଛି, ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, କେଉଁଝର, ସେଇ ଜିଲ୍ଲା ଗୁଡ଼ିକରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେଇପାରେ। ଯଦି ତାହା ଆନ୍ଧ୍ର ଉପକୂଳ ଆଡେ ଗତି କରେ, ତେବେ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ଏବଂ ଉପକୂଳରେ ହାଲୁକା ମଧ୍ୟମ ଧରଣର ବର୍ଷା ହେବାର ଯଥେଷ୍ଟ ସମ୍ଭାବନା ରହିଛି। କିନ୍ତୁ 23 ତାରିଖରୁ ଓଡ଼ିଶାରେ ରାଜ୍ୟରେ ବର୍ଷା ସାମାନ୍ୟ ରହିଛି। ବିଶେଷ କରି ଉପକୂଳ ଓଡ଼ିଶାର ଯୋଉ ଜିଲ୍ଲା ରହିଛି, ପୁରୀ, ଖୋର୍ଦ୍ଧା, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଏଇ ଯୋଉ ଜିଲ୍ଲା ଗୁଡ଼ିକ ରହିଛି, ସେଇ ଜିଲ୍ଲା ଗୁଡ଼ିକରେ ହାଲୁକା ବର୍ଷା ହେବାର ସମ୍ଭାବନା ରହିଛି। ତେବେ ଦଶହରାରେ କେତେ ପରିମାଣର ବର୍ଷା ହେବ, ଲଘୁଚାପ କ୍ଷେତ୍ର ଯେତେବେଳେ ଆସନ୍ତାକାଲି ସୃଷ୍ଟି ହେବ ତାପରେ ଚିତ୍ର ସ୍ପଷ୍ଟ ହେବ। ଯଦିଓ ଆଇଏମଡି ବର୍ତ୍ତମାନ ସୁଦ୍ଧା ଦେଇନାହିଁ, କିନ୍ତୁ କିଛି ମଡେଲ ଆକଳନ କରୁଛନ୍ତି ଯେ ଲଘୁଚାପ କ୍ଷେତ୍ରଟି ୱେଲମାର୍କ ଲୋ ପ୍ରେସର କିମ୍ବା
କିନ୍ତୁ ଶତ୍ରୁଘ୍ନ, ବାକି ମଡେଲ ହିସାବରେ କଣ ଆକଳନ କରାଯାଉଛି କି କେତେ ଦିନ ବର୍ଷା ଲାଗିପାରେ?
ଦେଖନ୍ତୁ, ଅନ୍ୟାନ୍ୟ ମଡେଲ ଯୋଉ ଆକଳନ କରିଛନ୍ତି, ଲଘୁଚାପ କ୍ଷେତ୍ରଟି ଅଧିକ ଘନୀଭୂତ ହେଇକି ୱେଲମାର୍କ ଲୋ ପ୍ରେସର କିମ୍ବା ଅବପାତରେ ପରିଣତ ହେଇପାରେ ଏବଂ ତାର ପ୍ରଭାବରେ ଉପକୂଳ ଓଡ଼ିଶା ସମେତ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାର ଅଧିକାଂଶ ଜିଲ୍ଲାରେ ପ୍ରବଳ ବର୍ଷା ନେଇକି ଆକଳନ କରାଯାଉଛି। କିନ୍ତୁ ବର୍ତ୍ତମାନ ଯେହେତୁ ଆଇଏମଡି ସ୍ପଷ୍ଟ କରିନାହିଁ ବା ଲଘୁଚାପ କ୍ଷେତ୍ର ସୃଷ୍ଟି ହେଇନାହିଁ, ତାହା କହିବା ମୁସ୍କିଲ। କିନ୍ତୁ ଦଶହରାରେ ହାଲୁକା ବର୍ଷା ହେବାର ଯଥେଷ୍ଟ ସମ୍ଭାବନା ରହିଛି, ବିଶେଷ କରି ଉପକୂଳ ଓଡ଼ିଶା ସମେତ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାରେ ଅଧିକାଂଶ ଜିଲ୍ଲାରେ ହେଇପାରେ, କିନ୍ତୁ ତାହା ଆସନ୍ତାକାଲି ତାର ଚିତ୍ର ସ୍ପଷ୍ଟ ହେବ।
ଆସନ୍ତାକାଲି ଚିତ୍ର ସ୍ପଷ୍ଟ ହେବ ଏବଂ ଏଯାଏ ଚିତ୍ର ସ୍ପଷ୍ଟ ହୋଇନାହିଁ। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଶତ୍ରୁଘ୍ନ ବିଶ୍ୱାଳ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ଆଲୋଚନା କରିଥିଲେ।